ଭଲ ମଣିଷ ହେବା ପାଇଁ ଗୁରୁଙ୍କ ଆଶୀର୍ବାଦ ଜରୁରୀ। 3/2/2024 ତାରିଖ ଗତକାଲି ଓସ୍ତିଆ ବନ୍ଧପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟର ବିଦାୟକାଳୀନ ସମ୍ବର୍ଦ୍ଧନା ଓ ବାର୍ଷିକ ଉତ୍ସବ 2024 ବିଶିଷ୍ଟ ପ୍ରାବନ୍ଧିକ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଶରତ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସେଠୀ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରସାଦ ରାଉତ, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ପରିବେଶବିତ୍ କବି ହେମନ୍ତ କୁମାର ରାଉତ ଯୋଗ ଦେଇଥିବା ବେଳେ ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଅନିଲ କୁମାର ବଳ, ପ୍ରାକ୍ତନ ବ୍ଲକ ସହ ଶିକ୍ଷାଧିକାରୀ ବିଜୟ କୁମାର ଜେନା, ବିଶିଷ୍ଟ ଗାଳ୍ପିକ ପ୍ରଦୀପ କୁମାର ନାୟକ, ବରିଷ୍ଠ ପତ୍ରକାର ଭାସ୍କର ଚନ୍ଦ୍ର ରାଉତରାୟ, ଯୁବକବି ପବିତ୍ର ବ୍ରହ୍ମପୁତ୍ର ନାୟକ, ଶିକ୍ଷାବିତ୍ ଗୌରାଙ୍ଗ ଚରଣ ସାହୁ, ଶିକ୍ଷାବିତ୍ ନରେଶ ଚନ୍ଦ୍ର ଚୌଧୁରୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜୟରାମ ପାତ୍ର, ଶିକ୍ଷାବିତ୍ ପ୍ରସନ୍ନ କୁମାର ଦାସ, ଭାଗବତ ପ୍ରଧାନ, କପିଳାସ ବଳ, ଗୌରାଙ୍ଗ ଚରଣ ସ୍ୱାଇଁ, ସମାଜସେବୀ ଅକ୍ଷୟ କୁମାର ନାୟକ, ଯୁବ ସମାଜସେବୀ ବୈବ୍ରତ ନାରାୟଣ ବିଶ୍ୱାଳ, ନାୟବ ସରପଞ୍ଚ ସର୍ବେଶ୍ୱର ବଳ, ପରିଚାଳନା କମିଟି ସଭାପତି ଧୀରେନ ବିଶ୍ୱାଳ, ପୁରାତନ ଛାତ୍ର ସଂସଦ ସଭାପତି ତନୁଜ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଛାତ୍ରଛାତ୍ରୀମାନେ ଜୀବନରେ ଭଲ ମଣିଷ ହେବାକୁ ହେଲେ ଗୁରୁଙ୍କ ଆଶୀର୍ବାଦ ନିତାନ୍ତ ଜରୁରୀ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୁରୁଙ୍କ ପ୍ରତି ଭକ୍ତିଭାବ ପ୍ରଦର୍ଶନ କରି ତାଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବା ଉଚିତ। ଶିକ୍ଷାବିତ୍ ପ୍ରଶାନ୍ତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ନିରାକାର ସେଠୀ ସ୍ୱାଗତ ଅଭିଭାଷଣ ଦେଇଥିଲେ ଓ ଶିକ୍ଷୟିତ୍ରୀ କଳ୍ପନା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅଳିମଣ୍ଡଳ ଶିକ୍ଷାଧିକାରୀ ନଳିନୀ ରଞ୍ଜନ ରାଉତରାୟ ଓ ପ୍ରାକ୍ତନ ଶିକ୍ଷକ ସୁଭାଷ ଚନ୍ଦ୍ର ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ସତ୍ୟନାରାୟଣ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କମିଟି ସଦସ୍ୟ କିଶୋର ଚନ୍ଦ୍ର ବରାଳ, ବସନ୍ତ କୁମାର ପ୍ରଧାନ, ଧରଣୀଧର ସେଠୀ, ମମତା ବଳ, ଅଞ୍ଜଳି ସାହୁ, ସେବତୀ ପରିଡ଼ା, ଶିକ୍ଷୟିତ୍ରୀ ସବିତା ମିଶ୍ର, ମନସ୍ବିନୀ ରଥ, ଶ୍ରଦ୍ଧାଞ୍ଜଳି ଦାସ, ପଦ୍ମଲୋଚନ ସ୍ୱାଇଁ, ଅଭିଲିପ୍ସା ଦାସ, ପ୍ରଲ୍ୟ କୁମାର ମଲ୍ଲିକ, ରାଜେଶ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଉର୍ମିଳା ପରିଡ଼ା ଓ ତାରିଣୀ ପ୍ରିୟଦର୍ଶନୀ ବେଦମନ୍ତ୍ର ପାଠ କରିଥିଲେ। ଚଳିତ ବର୍ଷ champion cup sub junior ଆହୁତି ସେଠୀ, ଜୁନିୟର ଅର୍ଦୀପ ନାୟକ, ସିନିୟର ଅପର୍ଣ୍ଣା ନାୟକ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।